ଗ୍ୟାସକୁ ବନ୍ଦ କରିନେବା।
ଡାଲି।
ହଁ, ଆମର ମାଛ 300 ଗ୍ରାମ ଗୋଟେ ପିସ୍ ମୁଁ ଖାଇବି। ଟେଷ୍ଟି ପୁରା। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋନୁ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ବହୁତ ଜୋରସେ ଗରମ ହେଉଛି, ଆଉ ଏତେ ଜୋରସେ ଗରମ, ସକାଳୁ ଗାଧୁଆ ପାଧୁଆ ସାରି ଶୀଘ୍ର ଶୀଘ୍ର ରୋଷେଇ ଆରମ୍ଭ କରିଦେଇଛି। ରୋଷେଇରେ ମୁଁ ଆଜି ଡାଲି, ଆଳୁ ଭର୍ତ୍ତା ଆଉ ମିର ମାଛ ଆଳୁ ଜହ୍ନି ଦେଇକି ଝୋଳ କରିବି। ନିରାମିଷରେ ଡାଲି, ଆଳୁ ଭର୍ତ୍ତା ଆଉ କାକୁଡ଼ି ଏମିତି ରହିବ। ଆଉ ଡାଲିଟା ହେଇସାରିଲାଣି, ଛୁଙ୍କ ଦେଇସାରିଲାଣି। ଯଦି ଆଜି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଫୁଲ୍ ୱାଚ୍ କରିବେ ଆଉ ପ୍ଲିଜ୍ ସପୋର୍ଟ କରିବେ। ଚାଲନ୍ତୁ, ଆଜି ଭିଡ଼ିଓରେ ଲାଗି ରୁହନ୍ତୁ। ଆଜି ଦିନ କିସ କିସ ରୋଷେଇ ହେଉଛି ଲଞ୍ଚରେ। ମସୁର ଡାଲି ଛୁଙ୍କ ଦେଇଦେଇଛି, ବାହାର କରିନେବା। ଏବେ ଆଳୁଟା ଏପଟେ ସିଝଉଛି, ସିଝିଗଲେ ତାକୁ ଚକୁଟିକି ଆଳୁ ଭର୍ତ୍ତା ବନେଇ ନେବା। ଏଇଟା ହେଇଯାଇଛି, ଆଳୁ ଭର୍ତ୍ତାଟା ବନେଇବି। ଆଳୁଟା ସିଝି ଥଣ୍ଡା ହେଇଯାଇଛି। ଟିକେ ଲଙ୍କା ପାଉଡ଼ର ଆଉ ପିଆଜ କାଟିକି ପକାଇ ଦେଇଛି, ଆଉ ଟିକେ କଞ୍ଚା ସୋରିଷ ତେଲ ଦେଇ ଚକଟି ନେବା ଭଲ ଭାବରେ। ଟିକେ ଫୁଟଣ, ପିଆଜ ପକାଇଦେବା, କଞ୍ଚା ଲଙ୍କା କାଟିକି ପକାଇ ଛୋଟ ଛୋଟ କରିକି। ଏବେ ଟମାଟୋ ଦେଇଦେବା, ଛୋଟ ଛୋଟ କରି ରଖିଛି। ଟିକେ ହଳଦୀ ଦେଇଦେବା। ହଳଦୀ ମସଲାଟା ହେଇଗଲା। ଏବେ ଆଳୁ ଚକଟିକି ରଖିଥିଲି ଦେଇଦେବା, ଆଳୁ ବଘରା। ହେଇଗଲା ଆଳୁ ବଘରା, ଆଳୁ ଭର୍ତ୍ତା। ହେଇଗଲା, ଡାଲି ବି ହେଇଯାଇଛି, ଭାତ ବି ହେଇଯାଇଛି, ଖାଲି ମାଛଟା ରୋଷେଇ କରିବି। ଜହ୍ନି ଆଳୁ ଦେଇ। ଏଇଟା ମିର ମାଛ ଦେଖନ୍ତୁ, ମାନେ ବଡ଼ ବଡ଼ ସାଇଜ୍ର ପିସ୍, ପୁରା ବଡ଼ ବଡ଼ ଚାଖଟେ ପିସ୍ ପୁରା, ମାନେ 4 ପିସ୍ ମାଛ 1 କେଜି। ଆଉ ଜହ୍ନି ଆଳୁ ରଖିଛି, ଏକୁ ରୋଷେଇ କରିବି। ଚାଲନ୍ତୁ, ମାଛକୁ ଆଗେ ଲୁଣ ହଳଦୀ ଗୋଳେଇକି ମ୍ୟାରିନେସନ୍ କରି ଭାଜି ନେବା, ତାପରେ ଜହ୍ନି ଆଳୁ କାଟିକି କରିବା। ଆଉ ହଳଦୀ, ଲୁଣ, ଅଳ୍ପ ଟିକେ ସୋରିଷ ତେଲ ଏଥିପାଇଁ ଦେଉଛି, ସେ ଫୁଟେ ନା ମାଛ ତେଲରେ ପକାଇଲେ ଛିଟିକା ପଡ଼େ, ସେ ପଡ଼ିବନି। ଦେଇକି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୋ ହାତର ଆଉ ମାନେ ହାତ ଠାରୁ ବି ବଡ଼, ମୋ ପାପୁଲି ଠାରୁ ବଡ଼ ମାଛ। କଢ଼େଇ ଗରମ ହେଇଯାଇଛି, ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲା, ଏବେ ମାଛ ଦେଇଦେବା। ମାଛ ଦେଖନ୍ତୁ ପିସ୍, ଗୋଟେ ଗୋଟେ ପିସ୍ ଭାଜିବା, ବଡ଼ ବଡ଼ ପିସ୍ ନୁହେଁ। 2 ପିସ୍ ଧରିଯିବ, ଟିକେ ତେଲ ବେଶୀ ଦେଇଛି। ସେ ଦୁଇ ଦୁଇ ପିସ୍ ଭାଜିଦେବା, ଶୀଘ୍ର ହେଇଯିବ। 4 ପିସ୍ 2 ଥର ହେଇଯିବ। ଗୋଟେ ପିସ୍ ମାଛ ହେଇଗଲା ଭଜା, ଦେଖନ୍ତୁ।
ସବୁ ମାଛ ଭଜା ହେଇଗଲା। ମାଛ ଭଜା ତେଲରେ ଆଳୁ ଆଉ ଜହ୍ନିକି ଦେଇଦେବି। ହଳଦୀ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ପାଉଡ଼ର, ସୋରିଷ, ଜିରା, ରସୁଣ, ଟମାଟୋ ଆଉ ଟିକେ ମଗଜ ଦାନା ପେଷ୍ଟ ବନେଇଛି, ତାକୁ ଦେଇଦେବା। ମସଲା ଭଲ ଭାବରେ ଗୋଳେଇ ନେବା। ଜହ୍ନିରୁ ପାଣି ବାହାରିବ, ସେଟା ସିଝିଯିବ। ମସଲା, ଆଳୁ, ଜହ୍ନି ସିଝିଯିବ। ଗୋଟେ tomato, medium size tomato cover କରିନେବା। ସ୍ଲୋ ଫ୍ଲେମ୍ରେ କଭର୍ କରିଦେବା, ସିଝିଯିବ। ଆଳୁଟା ଟିକେ ସିଝି ନାହିଁ, ଅଳ୍ପ ଅଳ୍ପ ସିଝିଛି। ଆଉ ଟିକେ ମସଲା ହବ। ଦେଖନ୍ତୁ, ହେଇଗଲାଣି। ଏବେ ପାଣି ଦେଇଦେବା, ଯେତିକି ଝୋଳ ଅନୁସାରେ, ଝୋଳ ଯେତିକି ରଖିବା ପାଣି ଦେଇଦେବା। କଭର୍ କରିନେବା। ସିଝିଗଲାଣି ଆଳୁ, ଜହ୍ନି ତ ସିଝିଗଲାଣି। ଏବେ ଝୋଳ ଫୁଟି ଆସିଛି, ମାଛ ଦେଇଦେବା। ଧନିଆ ପତ୍ର ହେଇଗଲା ଆମର ଜହ୍ନି ଆଳୁ ଦେଇକି ମିର ମାଛ ଝୋଳ। ମାଛ ଝୋଳ। କେମିତି କଲର୍ ହେଇଛି, କଲରଫୁଲ୍ ହେଇଛି। ଖାଇକି ଦେଖିବି, କହିବି। ଆଉ ମୁଁ ତ ଖାଲି ଆଇଁଷ ଖାଇବି, ପୁଅ ଭଜା ମାଛ ଖାଇବ, ଝୋଳ ଖାଇବେ କ'ଣ ନାହିଁ। ଟେଷ୍ଟ କେମିତି ହେଇଛି କହିବି। ଭୋକ ଲାଗିଲାଣି, ବାଢ଼ି ନେଇକି ଖାଇ ନେବା।
ଗାଡ଼ି ଯଦି କହିବୁ, ମୁଁ ଏଟା ରଖିବି, ତୁ ତୋର ଚଲେଇବୁ। ଯଦି ନ ଚଲେଇବାର ଥିବ, ମୁଁ ଏବେଠୁ ତାକୁ ବିକିଦେଲେ ଅଧିକା ପଇସା ଧର କିଛି ମିଳିଲା, ମୁଁ ବଦଳେଇକି ଗୋଟେ ଗାଡ଼ି କିଣିବି। ମୋତେ ଗାଡ଼ି ପସନ୍ଦ, ଭଲ ଗାଡ଼ି। ମୁଁ ସେଥିପାଇଁ ବିକୁନି। ମୁଁ ଏଇଥିପାଇଁ ବିକୁଛି କି ମୁଁ ଆଉ 10 ବର୍ଷ 15 ବର୍ଷ ଖଣ୍ଡେ ଗାଡ଼ି ରଖିବାକୁ ଚାହୁଁନି।
ପସନ୍ଦ କର, ରହିଲା ଗାଡ଼ି ମୁଁ ଚଲାଉଥିଲି, ତାକୁ ପୁରା ମେଣ୍ଟେନ୍ କରି ରଖିବି। ତୁ ଯେବେ ତ ଚଲେଇବୁ, ଚିକେନ ଗୁଡ଼ା ବେଶୀ ଖାଇଲା ବେଳକୁ ତା ମୁଣ୍ଡ।
ଖାଇବ ଯଦି ନେବ ମୋ ପାଖରୁ, ତମେ ପାଇଁ ତରକାରୀ ରଖିଦେବି କାଲିକି।
ମୋ ପାଇଁ ତରକାରୀ କାଲି ଗୋଟିଏ ପିସ୍ ରଖିଥିବ ଯଦି ରଖିଥିବ।
ଝୋଳ ଟିକେ ଖାଇନେ କହିବନି ଧନ, ଭଲ ଲାଗୁଛି କି ନାହିଁ?
ଖାଇନି।
ଖାଇନାହିଁ ସେ।
ଆଜି ପାନ ଖାଇନାହିଁ ବୋଲି ମୋ ପାଟି ଛତିଆ ହେଇଛି।
ହଁ, ଷ୍ଟାର୍ଟ କର।
ଭଲ ହେଇଛି? ହଁ, ମାଛ ଟେଷ୍ଟ ଭଲ ଅଛି।
ଝୋଳ ବି ଭଲ ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ରାନ୍ଧିଲି ନା, ଝୋଳ ଭଲ ଲାଗୁନି, ତତେ ଭଲ ଲାଗିବନି କାରଣ ଜହ୍ନି ପଡ଼ିଥିଲା।
କାଲି ମୁଁ ଖାଇଥିଲି କ'ଣ କାନ୍ଦୁଲ, ଯୋଉ କୋଳଥ ଡାଲିର ଆମ୍ବୁଲ ପଡ଼ିକି ହେଇଥିଲା।
ଖଟା ଗୁଡ଼ ପଡ଼େ ପା।
ବଢ଼ିଆ ହେଇଥିଲା କାଲି ଡାଲି।
ହଁ, ଆମର ମାଛ 300 ଗ୍ରାମ ଗୋଟେ ପିସ୍ ମୁଁ ଖାଇବି। ଟେଷ୍ଟି ପୁରା।
ଆଇଲା ବେଳକୁ ପୁରା ମୁଁ ଛାଇର ଥିଲି, ଖରାରେ ନଥିଲି।
ତଥାପି ଗରମ ଯୋଉ ଗୁଳୁଗୁଳି ହେଉଛି ନା।
ଆଇଲା ବେଳକୁ କଳା ପଡ଼ିଯାଇଥିଲା।
ମାଛ ତରକାରୀଟା ଭଲ ଲାଗୁଛି। ଧନ କହୁଛି ଝୋଳ ଖାଇବନି, ଭଲ ଲାଗୁନି ତାକୁ। ଆଳୁ ଭର୍ତ୍ତା ଭଲ ଲାଗିଲା ନା ବାପନ? ବାପନର ଆଳୁ ଭର୍ତ୍ତା, ଡାଲି, ମାଛ ଭଜା, ମୋର ଖାଲି ମାଛ ଝୋଳ। ହଉ, ଗରମ।
କଣ୍ଟା।
ବଡ଼ କଣ୍ଟାଟେ ବା।
କଣ୍ଟାଟା ପୁରା।
ମାଛ ଭଳିଆ ଦେଖା ହଉଛି, ଏଇଟା କଣ୍ଟା।
ମୁଁ କଣ କରୁଛି?
ଧନ ବାଁ ହାତରେ ପାଣି ପିଉଛି। ଡାହାଣ ହାତରେ। ଡାହାଣ ହାତର।